ଆଜି ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ ହେଲା ମୁଁ ଯୋଗ ଆରମ୍ଭ କରିଛି। ଆଉ ଯୋଗ ପ୍ରତିଦିନ ଘଣ୍ଟାଟେ ମୁଁ ଅଭ୍ୟାସ କରୁଛି। ଆଉ ସ୍କୁଲ କଲେଜ ଯେ ଗ୍ରାଉଣ୍ଡରେ ଯେ ଯେଉଁଠି 100 ହଜାର ପ୍ରାୟ 300 400 ପିଲା ଶିଖିବାକୁ ଆସନ୍ତି କି ଅନ୍ୟାନ୍ୟ ଲୋକ ଗୁଡ଼ା ଶିଖିବାକୁ ଆସନ୍ତି, ଓଲ୍ଡ ଏଜ୍ ଶିଖିବାକୁ ଆସନ୍ତି, ସେମାନଙ୍କୁ ଅଲଗା ଅଲଗା ଜାଗାରେ ମଧ୍ୟ ମୁଁ ଯୋଗ ଶିଖାଉଛି।
ଆପଣ ନିଜେ ଶିଖିଲେ ନା କାହାଠୁ ଶିଖିଲେ ନା ବିଭିନ୍ନ ଯୋଗ ଶିବିର ଯୋଉ ହୁଏ ସେ ଯାଇଛନ୍ତି କି?
ମୋର ପ୍ରଥମ ଗୁରୁ ହେଉଛି ମୋର ସାନିଲା। ମୁଁ ସେ ସାନିଲା ମୋର ଅଭ୍ୟାସ କରିବାର 7 ବର୍ଷ ପୂର୍ବରୁ ସେ ହରିଦ୍ୱାର ଯାଇକରି ବାବା ରାମଦେବର ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ପାଖରୁ ମୁଁ ଟିକେ ଶିଖିଲି। ଶିଖିବା ପରେ ମୁଁ ବାବା ରାମଦେବର କ୍ୟାମ୍ପ ଯାଇକରି ସେଇଠି ହରିଦ୍ୱାର ଯାଇକରି ସେଇଠି ଅଭ୍ୟାସ କଲୁ। ସେଇଠି ଅଭ୍ୟାସ କରିବା ପରେ ମୁଁ ପ୍ରତିଦିନ ଯୋଗର ଅଭ୍ୟାସ କରୁଛି। ଯେଉଁମାନେ ଯେଉଁଠି ପ୍ରୋଗ୍ରାମ୍ କରିବେ, ହୟତ 100 ଜଣ, 2 ଜଣ, 30 ଜଣ, 40 ଜଣ, 50 ଜଣ, ଝିଅ ପିଲା ପୁଅ ପିଲା ଯିଏ ହଉ, ସେମାନେ ଯଦି ଜାଗା ଫିକ୍ସ କରିକିରି ମୋତେ ଡାକିବେ, ମୁଁ ସେମାନଙ୍କୁ ଯୋଗ ଶିଖାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେମିତି ସିଷ୍ଟମେଟିକାଲି ବାବା ରାମଦେବ କରୁଛନ୍ତି, ସେମିତି ମୁଁ ଅଭ୍ୟାସ କରିକିରି ସେମାନଙ୍କୁ ଶିଖାଉଛି।
ଦେଖନ୍ତୁ, ଯଦି କହିବା ଲୋକମାନେ ଆପଣଙ୍କ ବୟସରେ ଚାଲିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଏ ବୟସରେ ଯୋଗ କରୁଛନ୍ତି, କେମିତି ଲାଗୁଛି ଯୋଗ କଲା ପରେ? ଲୋକଙ୍କୁ କ'ଣ କହିବେ ଯୋଉ ଯୋଗ କରୁଛନ୍ତି ଯେଉଁମାନେ?
ମୁଁ ସେମାନଙ୍କୁ କହିବି, ମୋର ଭଳିଆ ହେବାକୁ ଥିଲେ ଆପଣମାନେ ଯୋଗର ଅଭ୍ୟାସ କରନ୍ତୁ। ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ନନ୍ ଭେଜିଟେରିଆନ୍ ଖାଇନି। ମୁଁ ବରାବର ଭେଜିଟେରିଆନ୍ ଖାଇ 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 ଏ ପର୍ଯ୍ୟନ୍ତ ଏ ବୟସରେ ଆରାମସରେ ସୁସ୍ଥରେ ଅଛି। ସେଇଟା ହେଉଛି ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ସୁସ୍ଥ ଯଦି ରହିବାକୁ ଚାହାନ୍ତି, ଖାଦ୍ୟ ହିଁ ଅମୃତ, ଖାଦ୍ୟ ହିଁ ବିଷ। ଖାଦ୍ୟକୁ ସକାରାତ୍ମକ ଭୋଜନ କରନ୍ତୁ, ଦେଖିବେ ଶରୀରକୁ ଆରୋଗ୍ୟ ନିଶ୍ଚୟ ରହିବ। କୌଣସି ପ୍ରକାର ମେଡ଼ିସିନର କି ମାରାତ୍ମକ ଜିନିଷ, ମାରାତ୍ମକ ରୋଗରେ ପଡ଼ିବାର ମଧ୍ୟ ଆବଶ୍ୟକତା ରହିବ ନାହିଁ କି ରହିବ ନାହିଁ। ନା, ବର୍ତ୍ତମାନ କୌଣସି ପ୍ରକାର ଔଷଧ ମୁଁ ଖାଏନି।
ଆମମାନେ ପ୍ରାୟ ଏଠି ମର୍ଣ୍ଣିଂ 2 ଆୱାର୍ସ କରୁଛୁ। ପଟ୍ଟନାୟକ ସାର୍ଙ୍କୁ ତ ମୁଁ ପ୍ରାୟ 30+ ଇୟର୍ସ ହେଲାଣି ଦେଖୁଛି, କିନ୍ତୁ ସେ ଯେଉଁ ବୟସରେ ଯୋଗ ଆରମ୍ଭ କଲେ, ମାନେ ସେ ବୟସରେ ପ୍ରାୟ ଅନ୍ୟମାନେ ଭାବିପାରିବେନି। 70+ ଇୟର୍ସରେ ସେ ଯୋଗ ଆରମ୍ଭ କରୁଛନ୍ତି ଏବଂ 85 ଇୟର୍ସ ବର୍ତ୍ତମାନ ଯେଉଁ ଯୋଗ କରିକି ଶରୀର ଯେଉଁ ସୁସ୍ଥ ସବଳ ରଖୁଛନ୍ତି, ସେ ଆମର ବର୍ତ୍ତମାନ ଗଜପତି ଜିଲ୍ଲା ପାଇଁ ଜଣେ ଆଦର୍ଶ। ଆଉ ତାଙ୍କୁ ଦେଖିକି ଆମେ ପ୍ରେରଣା ପାଉଛୁ ଏବଂ ସମସ୍ତେ ତାଙ୍କର ଉଦାହରଣ ଦେଇକି ଆମେ ସମସ୍ତଙ୍କୁ ଯୋଗ ଉପରେ ପ୍ରେରଣା ଦେଉଛୁ।
ମୁଁ ତ ବର୍ତ୍ତମାନ 15-17 ବର୍ଷ ସାର୍ଙ୍କୁ ଯୋଗ କରିବା ଦେଖିଛି। ସେ ପରିଣତ ବୟସରେ ବି ଯୋଗ କରିକି ଆଜି ପର୍ଯ୍ୟନ୍ତ ଆମକୁ ଆଦର୍ଶ ପାଲଟିଛନ୍ତି, ଯୋଗ ଶିକ୍ଷା ଦେଉଛନ୍ତି। ତାଙ୍କର ପ୍ରେରଣାରେ ମୁଁ ପ୍ରେରିତ ହୋଇ ଯୋଗ ଶିକ୍ଷା ନେଉଛି।